ଗୁଡ୍ ମର୍ଣ୍ଣିଂ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତକ ମୋ ନମସ୍କାର, ଦାଦା ଖୁଡ଼ି ସମସ୍ତିକି। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ବାସ୍ ବସିଥିଲି। ମୁଁ କହିଲି ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରି। ସାଙ୍ଗେ ସାଙ୍ଗେ ଉଠିଲି, ମୁହଁ ଧୋଇକି ଆଇଲି। ମୁହଁ ଧୋଇକି ଆଇଲି। ତାପରେ ମା ହାକା କୁଲେଇ ଆଜି, କୁଲେଇ ସରି, ଆଜି ମା ହାକା, ହଁ କୁଲେଇ, ଆଜି ମା ହାକା ଯାଉଛନ୍ତି ତାଙ୍କ ଭଉଣୀ ହଟିକି, ମାନେ ଆମ ମାଉସୀ ଶାଶୁ ହଟିକି। ତାଙ୍କ ଭାର ପଡ଼ିବ ତାଙ୍କ ନାତୁଣୀର, ଯେ ମା ଯାଇଛନ୍ତି। ମୁଁ ତ ସବୁ କାମ କରିବାକୁ ଆଜି, ଆଉ ଝାଡ଼ୁ ଝପଟ ସବୁ, ଆଉ ନହେଲେ ମା ସତ କଥା ମୁଁ ଏଇଟା ଗୋଟେ କଥା କହୁଛି, ଆମେ ଏଇଠି ବାହାଘର 10 ବର୍ଷ ହେବ, 9 ପୁରିକି 10 ଚାଲିବ, ଆମେ କେବେ ଝାଡ଼ୁ କରୁନୁ ଆମ ଅଗଣା। ସିଏ ବି ଏଠି ବାହାରିଲାଣି 16-17 ବର୍ଷ ହେଲା, ବଡ଼ ଯିଏ ସେ ବି କେବେ କରିନାହାନ୍ତି, ମୁଁ ବି କେବେ କରିନି। ଆମ ଶାଶୁ ସବୁବେଳେ ଖାଲି ଏମର୍ଜେନ୍ସି, ମାନେ କ'ଣ କହିଲେ, ଯଦି ତାଙ୍କ ଦେହ ଖରାପ ହେବ ତାହେଲେ ଆମେ କରିବୁ, ନହେଲେ ନାହିଁ ଆମ ଶାଶୁ। ଗାଈଟା ରଖିଛୁ, ଆପଣମାନଙ୍କୁ ଦେଖେଇଛୁ, ଗାଈଟା ରଖିଛୁ, କ୍ଷୀର ହେଲେ ଦୁଇ ଘର ଆମେ ଖାଉଛୁ ଭାଗ ବାଣ୍ଟିକି। ଆଉ ଏମିତି ଖତ ବି ମୁଁ ପକାଉଛି। ସାଙ୍ଗମାନେ, ସତ କଥା ଆପଣମାନଙ୍କୁ କହୁଛି, ମୁଁ 15 ଦିନ ପକାଏ, ସେ 15 ଦିନ ପକାଏ। ଯେମିତି ମା 15 ଦିନ ଲେଖେ ଖାଆନ୍ତି, ସେମିତି 15 15 ଦିନ ଖତ ପକାଉ। ସିଏ ଆଉ ମା ପକାଇ ପାରୁନାହାନ୍ତି, ମା ଉଠେଇଦେବେ, ମା ଗାଣ୍ଡୁଆରେ ସବୁ ଉଠା ଉଠି କରିଦେବେ, ହେଲେ ଆମେ ପକାଇଦେବୁ। ଏଇଟା ହିଁ ସତ କଥା। ମୋ ପୁତୁରା ଜଣେ କହିଲେ, ଖୁଡ଼ି ଏଇଟା ଗୋଟେ ବ୍ଲଗ୍ କରୁନ। ମୁଁ କହିଲି ଏଇଟା କ'ଣ ନୂଆ କଥା କି? ମୋ ଘର କାମ ମୁଁ ଘରେ କରୁଛି, ଆଉ କ'ଣ ଏଇଟା ନୂଆ କଥା କି? ବ୍ଲଗ୍ କଲେ କ'ଣ ଅସୁବିଧା କି? ସାଙ୍ଗମାନେ କ'ଣ ତାଙ୍କ ଘରମାନଙ୍କରେ କିଛି କରିନଥିବେ କି? ଗୋଟେ ଜିନିଷ ଭାବ, ଯେଉଁ ଭାଇ ଭଉଣୀ ମୋର ମାନେ ସମସ୍ତେ ତ ଯାହାହେଲେ କାହାର ଦୁଃଖ ଅଛି, କାହାର ସୁଖ ଅଛି, ସମସ୍ତେ। ଆମ ଘରେ ଏଇଠି ଆପଣମାନଙ୍କୁ ଦେଖେଇଛି କେତେ ମେଣ୍ଢି ଅଛନ୍ତି ଆମର, କେତେ ଗାଈ ବି ଥିଲେ ଆଗରୁ। ଏଇନା ମୋ ବାପା ମାନେ ତାଙ୍କ ଆଣ୍ଠୁ ଯେଉଁ ପେନ୍ ହେଉଛି ବୋଲି ବସି ପାରୁନାହାନ୍ତି, ଗାଈ ଦୁହିଁ ପାରୁନାହାନ୍ତି ବୋଲି ବାଧ୍ୟ ହେଇକି ଆମର ଗାଈ ସବୁ ବିକିଦେଲୁ। ଆଉ ଆପଣମାନଙ୍କୁ ହଁ, ଯେଉଁ ଗାଈଟା ଥିଲା ବି କାଲି ବିକି ଦିଆହେଇଛି, ଆଉ କିଛି ନାହିଁ, କେବଳ ଆମର ମେଣ୍ଢା ଅଛନ୍ତି। ସତ କଥା ମୁଁ ଆପଣମାନଙ୍କୁ କହିଛି, ମେଣ୍ଢା ଏଇଠି ମୋ ବୋଉ କେତେବେଳେ ଗୁହାଳ ଝାଡ଼ୁ କରିଦେଉଛି, ବାପା କେତେବେଳେ କରୁଛନ୍ତି। ମୁଁ ଅତି ଏମର୍ଜେନ୍ସି, ମୋ ବାପା ବୋଉ ଦୁଇ ଜଣ ଯାକ କେହି ନଥିଲେ, ମୋ ନାନୀ ଝାଡ଼ୁ ଝୁଡ଼ା କରିଦିଏ, ମୁଁ ବି କେତେବେଳେ କେମିତି କରିଦିଏ। ହେଲେ ମୋ ବାପା ଆଇଲେ, ମୋ ବୋଉ ଆଇଲେ ପକେଇବେ। ତା ବୋଲି ଆମ ଘର କାମରା ନିଜେ କରିବାକୁ କ'ଣ ଅଛି? ଗୁରୁମାତା ତ ଅଧିକ, ତାଙ୍କ ସେବା କଲେ ପୁଣ୍ୟ ଅଛି, ମଣିଷ ସେବା କଲେ ଲାଭ ନାହିଁ। ଖୋଲା କଥା ମୋ ସାଙ୍ଗମାନେ, ମଣିଷ ଗଛ ଲଗେଇଲେ କଷ୍ଟ ପାଇବ, ପଶୁ ଜନ୍ତୁ ଲଗେଇବ ବୋଲେ ବହୁତ ସୁଖରେ ରହିବ। ହେଲା, ଗାଈ ରଖିଲେ କ୍ଷୀର ଖାଇବ, ଖତ ବିକିବ, ଖତ ଲିପିବ, ପର ଘରକୁ ଯିବ କି? ମାନେ ସକାଳୁ ଧରିନିଅ ଆଜି ଭଲ ମନ୍ଦ ପଇଲା, କେଉଁଠୁ ଖତ ଟିକେ ଆଣିବାକୁ ହେଲେ କ'ଣ ପର ଘରକୁ ଯାଅ, ଖତ ଟିକେ ନେବି, ସେ କ'ଣ ହଁ କି ନାହିଁ କିଛି କହିବନି, ମନ ତମର ଖରାପ ହେବ, ତାର ବି ମନ ଖରାପ ହେବ, ମୋ ଗୁହାଳକୁ କାଁ ଖତ ନେଉଛି ବୋଲି। ଏଣୁକରି ନିଜେ ଗୁରୁ ମାତାଟେ ରଖିଲେ ସବୁଠୁ ବେଷ୍ଟ ମୋ କହିବା ମାନେ। ଖାଲି ଏତିକି ଆମେ ଯେଉଁ ଇଆଡ଼େ ସିଆଡ଼େ ଯାଉଛେ ହେରି, ହେଇଥିପାଇଁ ଗୋଟେ ତା, ନହେଲେ ଆଉ କିଛି ନାହିଁ। ଆମ ଗାଈ ତ ମାନେ କେଉଁଠୁ ଯାଇ କାହା ବାଇରେ ବସି ଖାଇବା କି କ'ଣ, ତାର ଉଲେଇ ଗୁଣ କିଛି ନାହିଁ। ଆମ ଗାଈର ବାଟେ ବାଟେ ଯାଉଛି, ବାଟେ ବାଟେ ଆଉଛି ଚରି। ଯାହା ଗଉଡ଼ ସିଜିନ୍ ତ ଗଉଡ଼ ନେଉଛି, ଦିଆହେଉଛି ଗାଈ ପଡ଼ି। ଆଉ ଅନ୍ୟବେଳେ ଏଇଠି ପେନା ତୋରାଣି ପିଇଲା, ଫିଟେଇ ଦେଲୁ, ପଳେଇଲା ସେ। ବାପା ମା ନାହାନ୍ତି, ବାପା ମନେ ପଡ଼ୁଛି, ମା ନାହାନ୍ତି, ଫିଟେଇ ଦେଲି, ସେ ତାର ପଳେଇଲା। ପୁଣି ଆଇବ 3ଟା 4ଟା ବେଳକୁ ଆଇବ, ପୁଣି ତାକୁ ତୋରାଣି ଦେଲେ ସେ ପିଇକି ପୁଣି ଗୁହାଳରେ ବନ୍ଧା ହେବ। ଆମ ଗାଈ ଉଲେଇ ଫୁଲେଇ ନାହିଁ। ତାର ନିଜ ଘର କାମ କଲେ କ'ଣ କଷ୍ଟ ଲାଗୁଛି ନା କ'ଣ? ଛାଡ଼ନ୍ତୁ, ଚାଲ ଯିବା ଚା ପିଇବା। ସାଙ୍ଗମାନେ, ମୋର ଚାହାରେ ମୁଢ଼ିଟା ଆଗ। କାଲିଠୁ ବାସି ରୁଟି ଅଛି, ଆପଣମାନେ ଦେଖିଥିବେ ତ, ସନ୍ତୁଳା କରିଥିଲି, ସେଇ ସନ୍ତୁଳାରେ ରୁଟି କରିଥିଲି, ଏ ରୁଟି ଅଛି ସେମିତି। ଇଏ ଯେଉଁ ମୁଁ ଆପଣମାନେ କହୁଛି, ଆଙ୍କ ଗେଟ୍ ପାସ୍ ଯେଉଁ ସବୁ ଥିଲା, ସବୁ ବାଇଗଣ ଗଛ ସବୁ ଲଗେଇ ଦେଇଥିଲେ, ସବୁ ବାଇଗଣ ରସୁଣ ସବୁ ଲଗେଇ ଦେଇଥିଲେ, ଆପଣମାନେ ଦେଖିଥିବେ, ସବୁ ଲଗେଇ ଦେଇଥିଲେ। ଯାହାହେଲେ ଗୋଟେ ଜିନିଷ ହେଉଛି, ଆଉ କ'ଣ କରିବା? ତାପରେ ଆମେ କେତେ ବି ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆଜି ବି ବାଇଗଣ ଏତିକି ବାହାରିଲା। କାଲି ଆପଣମାନଙ୍କୁ ଦେଖେଇଥିଲି ଏତିକି, ଆଜି ବି ଏତିକି, ଏଇନା ଏତିକି ଘର ବାହାରିଛି। ଆଉ ଇଏ କଖାରୁ ଫୁଲ, କଖାରୁ ଫୁଲ ଯେ ଯେଉଁ ଗଛ ପୋକୁଡ଼ା ହେଇଯିବ ବୋଲି ମୁଁ ପକେଇ ଦେଇଥିଲି, କ'ଣ କହିଲେ, ମାନେ ଯେଉଁ ପୋକ ଲାଗି ଯାଉଛନ୍ତି ମ, ପକେଇ ଦେଇଥିଲି ପାଉଁଶ ଯେ ଏଇନା ଧୋଇ ଆଣିଛି, ସବୁ ଫାଟି ଫୁଟା ଯାଇଛି।
କଖାରୁ ଫୁଲ ଗୁଡ଼ା ସବୁ ଫାଟି ଫୁଟା ଯାଇଛି। ଏଇ ଗୋଟେ ଭେଣ୍ଡି ଆଜି ବି ବଙ୍କାଟା। ଇଏ ବାଇଗଣ ଏଇଟା ତଳେ ଗୋଟେ ଲାଗିଯାଇଥିଲା, ଆଜି ବି ମୁଁ ଦେଖିନଥିଲି। ଦେଖୁନ, ତଳେ ଘାସ ଲାଗି କେମିତି ହେଇଯାଇଛି, ଦେଖିନଥିଲି, ତଳେ ଲାଗିଯାଇଥିଲା ବାଇଗଣଟା। ଆଉ ଟମାଟୋ ଦେଖିନି ପାଚିଛି କି ନାହିଁ। ତ ବାଇଗଣ ରଖିଛି ଘରେ ଖାଇବା ପାଇଁ। ମୁଁ ଭାବୁଛି ଏତକ ଯଦି କିଏ ନେବ ଦେଇଦେବି କେଜିଟେ ହବ, କାହିଁକିନା ମୁଁ ଜଣେ ଲୋକ, ଏତେ ବାଇଗଣ କ'ଣ କରିବି ସାଙ୍ଗମାନେ? ଖରାପ ହେଇଯିବ କି ନାହିଁ? ହେଲେ ଯିଏ ହେଲେ ଖାଇଦେବ କି ନାହିଁ? ଚାହା ବସେଇଛି। ମୋ ଗ୍ୟାସ୍ ଟାଙ୍କି ଆଜି ଖତମ ସରିଗଲା, ସେଟା ଗୋଟେ ଟାଙ୍କି ଆଣିକି ଲଗେଇ ଦେଇଛି। ଦେଖନ୍ତୁ ଆପଣମାନେ, ଆମ ଗୋଲାପ ଫୁଲ କେମିତି ଫୁଟିଛି। ଫୁଲ ଆଣିଛି ହେରିବି ଏଇନା, ମାନେ ସବୁ ସକାଳୁ ସବୁ କାମ ସାରିଦେଇଛି। ମା ହେକା ଗଲେ କୁଲେଇ, ଆମ ଦେଢ଼ଶୁର ତାଙ୍କ ଝିଅର ଭାର ପଡ଼ିବ, ଆମ ଝିଆରୀ ତାଙ୍କ ଭାର ପଡ଼ିବ। ସେ କୁଲେଇ ଗଲେ, ମୁଁ ଝାଡ଼ୁ କରି ଯେଉଁ ଝାଡ଼ୁ କଲି, ଗାଈ ବାନ୍ଧିଲି, ଗାଈ ଫିଟେଇଲି ମୁଁ ଚରିଯିବା ପାଇଁ, ଗାଈ ଫିଟେଇଲି ଚରିଯିବା ପାଇଁ। ଏ ମୁଣ୍ଡରୁ ହେ ମୁଣ୍ଡ ଚାରିଆଡ଼େ ଝାଡ଼ୁ କଲି, ଅଳିଆ ପକେଇଲି। ହଁ, ସତ କଥା, ଆଜି ଖତ ବି ଉଠାଇ ଦେଇଛି ମୁଁ। ସତ କଥା, ମୁଁ ସତ କଥା ହିଁ କହିଦିଏ। ନିଜ ଘର କାମ କଲେ ଲାଜ କ'ଣ? ମାନେ ମୁଁ ପୁରା ଗାଧା ଗୁଧି କରି ପୁରା ରେଡ଼ି, ଆଉ କାମ ସବୁ ସାରିଦେଲି, ଗାଧେଇ ପଡ଼ିଲି। ଗାଧେଇକିନା ବାସ୍ ଏଇନା ବିସ୍କୁଟ୍ ନଥିଲା, ବିସ୍କୁଟ୍ଟା ଆଣିଲି। ସେଉ ମୁଁ ଆପଣମାନଙ୍କୁ କହିଛି ତ, ଆମର ସେଉ ନଥିଲେ ଆମେ ଚଳିପାରିବୁନି। ସେଉ, ବିସ୍କୁଟ୍ ଆଉ ମିକ୍ସଚର, ମୁଢ଼ି ଏଇଟା ନଥିଲେ ଆମେ ଚଳିବାନି, କାହିଁକିନା ଆମେ ଚାହା ଟିକେ ପିଇବୁ ନା। ସେଇଟା ମୋ ଚାହାରେ ସେଉଟା ନିହାତି। ଆଉ ସର୍ଫ ଏକ୍ସେଲ୍। ଆଉ 5 କିଲିଆ ଅଟା ନଥିଲା, ମୁଁ ସେଦିନ ଦେଖେଇଥିଲି ଆପଣମାନଙ୍କୁ, 2 ପକେଟ୍ ଆଣିଥିଲି, ଆଜି ଦେଖେଇନି ବୋଧେ। ଆଜି ପକେଟ୍ଟା ଆଣିଛି ହେରି, କାହିଁକିନା ପୁଅ ସକାଳେ ଖାଉଛି ଟିଫିନ୍ ଚାହାରେ, ମା ଖାଉଛନ୍ତି, ମା ରାତିକି ଖାଉଛନ୍ତି ରୁଟି, ତାଙ୍କର ସୁଗାର ପେସେଣ୍ଟ, ସେ ରୁଟି ଖାଉଛନ୍ତି। ତାପରେ ତାଙ୍କର ବି ହାର୍ଟ ଅଛି, ରୁଟି ଖାଉଛନ୍ତି। ତାପରେ ସକାଳେ ବି ଚାହାରେ ଖାଉଛନ୍ତି, ମା ଖାଇଲେ ମେଡ଼ିସିନ ଖାଉଛନ୍ତି, ରୁଟି ଖାଇଲେ। ରୁଟି ହଉ କି ହେମିତି କିଛି ନାହିଁ, ମୁଁ ଯେଉଁଦିନ ମୁଁ ରୁଟି ନ କରିପାରେ, ବିସ୍କୁଟ, ଭିଟାମେରି ବିସ୍କୁଟରା ସେ ମିଠା ମିଠି ଖାଉଛନ୍ତି, ହେମିତି କିଛି ନାହିଁ। ସେ କାହିଁକିନା ସୁଗାର ଟାବଲେଟ୍ ସବୁବେଳେ ଖାଉଛନ୍ତି, ହେଲା, ସେମିତି ଖାଉଛନ୍ତି, ତାଙ୍କର ସେମିତି କିଛି ନାହିଁ। ତାପରେ ତାଙ୍କୁ କ'ଣ କରେ ମୁଁ କହିଲେ, ଭିଟାମିନ୍ ବିସ୍କୁଟ 4 7 8 ଖଣ୍ଡ ଭଳିଆ ଦିଏ, 7 8 ଖଣ୍ଡ ନା, ଏଇ 5 6 ଖଣ୍ଡ ଭଳିଆ ଦେବି। ସେଉ ଯୋଡ଼େ ଦେବି, ମୁଢ଼ି ଯୋଡ଼େ ଦେବି, ଗୋଳେଇକି ସେ ଖାଇକି ମେଡ଼ିସିନ ଖାଇଦିଅନ୍ତି। ସେମିତି କିଛି ଆମ ଶାଶୁଙ୍କର ସେମିତି କିଛି ଡିମାଣ୍ଡ ନାହିଁ, ଏଟା ଖାଇବିନି ଏଟା ଖାଇବିନି, ଆମ ମାଆଙ୍କର ସେମିତି କିଛି ନାହିଁ। ଆଉ ଆରିସା, ମୋତେ ଆରିସାଟା ଟିକେ ପସନ୍ଦ ହେଲା, ହେଲେ ମୁଁ କରି ଶିଖିନି, ନହେଲେ ମୋର ଭାରି ମନ ଅଛି ଆରିସା ଟିକେ କରି ଖାଇବା ପାଇଁ, ମୋତେ ଆସିନି। ତାର କହନ୍ତି ଆରିସା ପାଗ ଯେ ନ ଜାଣିବ ବି ଭାଙ୍ଗି ଭାଙ୍ଗିଯିବ। ଯିବା କଖାରୁ ଫୁଲ ନାଇଁ ପିଠଉ ଦେବିନି, କଖାରୁ ଫୁଲ ଭାଜିବି, ଆଉ ତା ସାଥିରେ ମାଛ। ମାଛ ମୁଁ ଭଜା ଟିକେ ଭଲ ଲାଗୁନି, ମାନେ ଭଲ ଲାଗୁନି କ'ଣ, ମୁଁ ଭଜା ଆଉ ମନ ହେଉନି ସୋରିଷ ମସଲା, ମୁଁ ଛାଣିବି, ଯାଉଛି ପଖାଳ ଖାଇବି। ଦେଖ, ବେଶୀ ରଖିନି, ଆପଣମାନଙ୍କୁ ସତ କଥା କହିଦେଉଛି, ମୁଁ ଅଧ କେଜି ରଖିଛି। ଅଧ କେଜି ବୋଲେ କେହି ନାହାନ୍ତି ନା, ମୁଁ ଏକୁଟିଆ ଅଛି, ସେଇଥିପାଇଁ ଅଧା କେଜି ରଖିଛି। କଖାରୁ ଫୁଲ ଆଉ ମାଛ ଭାଜିବି। କଖାରୁ ଫୁଲ ବି ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବି, ଖାଇବି ପଖାଳ। ସାଙ୍ଗମାନେ କେମିତି କ'ଣ ଅଛନ୍ତି ମୋତେ ସବୁ କହିବେ। ଆସନ୍ତୁ ଭାଜିବା। କାଲି କ୍ଷୀରରେ ପଡ଼ିଯାଇଥିଲା ବାଇଗଣଟେ ଯେ ଛିଡ଼ି ଯାଇଛି କ'ଣ କେଜାଣି। ଛିଡ଼ି ଯାଇନି, ମାନେ ଛିଡ଼ିବ କେମିତି, ଗ୍ୟାସ୍ରେ ବସେଇଲେ ଜଣାପଡ଼ିବ ଛିଡ଼ିବ କି କ'ଣ। ହଁ ସାଙ୍ଗମାନେ, ଆସନ୍ତୁ ସାଥିରେ ଦେଖନ୍ତୁ ଦିନ ଆଉ କେମିତି କ'ଣ ମୋର ଯାଉଛି। କେହି ତ ନାହାନ୍ତି, ମୁଁ ଏଇଥିପାଇଁ କହିଲି ଆଜି କେବଳ ମୋ ସାଙ୍ଗମାନଙ୍କ ସାଥିରେ ହିଁ କଥା ହେବି, ଆଉ କାହା ସାଥିରେ କଥା ହେବି। ଦିନ ଟାଇମ୍ ଆସି କେତେଟା, 11:30 ପରେ ହେଇଗଲାଣି। ଯାଉଛି କରିବି ଖାଇବି। ସେମାନେ ତ ଆଜି ଭୋଜି ଖାଇବେ ଆଉ ମାଉସୀ ଘଟେ ଆମର। ଆଉ ମାଛ ପଖାଳ ଭାତ ଖାଇଦେବି। ଆଉ ହଁ, ଆମର ରୁଟି ବି ଏଠି ବାସି ରୁଟି 3-4 ପଟ ଅଛି, ହେଲେ ମୋତେ ରୁଟି ଟିକେ ଭଲ ନାହିଁ। ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଛି, ମୁଁ ଖାଇଲେ ପରଟା ଖାଇବି, ନହେଲେ ନାହିଁ ରୁଟି ଖାଇବି। ହେଲେ ଯଦି ରୁଟିରେ ତେଲ ପଡ଼ିବ ଖାଇବି, ନହେଲେ ଖାଇବିନି। ମୁଁ ବି ଆଜି ଖାଇକି ବି ଶୋଇପାରିବିନି ଦ୍ୱିପହରେ। କ'ଣ ପାଇଁ କହିଲେ, ଯେଉଁ ମାଙ୍କଡ଼କୁ ଡୁଙ୍ଗିବାର ଅଛି, ନହେଲେ ବାଇଗଣ ସବୁ ଚଳୁ କରିଦେବେ। ହଉ, ଆସନ୍ତୁ ସାଙ୍ଗମାନେ, ଯିବା କରିବା ଖାଇବା। ଦେଖନ୍ତୁ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେଲି। ସକାଳର ଚାହା ଥିଲା। ପ୍ରକୃତରେ କ'ଣ ହେଇଥିଲା କହିଲେ ଆପଣମାନେ? ମୁଁ ଟିକେ ବେଶୀ ବସେଇ ଦେଇଥିଲି ଚାହା। ମୁଁ କହିଲି ମା ହେକା ପିଇବେ, ଠିକ୍ ବସେଇଛି, ଗ୍ୟାସ୍ ସରିଗଲା। ସେମାନେ ପଳେଇଲେ ମାଉସୀ ଟିକେ, ଆଉ ପିଇନାହାନ୍ତି ଚାହାଟା। ମୁଁ ସକାଳେ ଯାହା ପିଇଲି ପିଇଲି, ପୁଣି ଥିଲା, ମୁଁ କହିଲି ଟିକେ ପିଇଦେବା। ଆଉ ମାଛ ଛାଣିଲା ଆଗେ ମୁଁ ଟିକେ ଚାହାଟା ପିଇ ଦେଇଥାଏ। ଆଉ ଚାହା ରୁଟି ବି ଅଛି ଯେ ଖାଇବିନି। ଆଇଁଷ ହାତ ଏଇନା ଆରୁ ଚାହାଟା ପିଇ ସାରା ଆଇଁଷ ହାତ ହେବି। ଦେଖନ୍ତୁ, ମାଛ ଭଜା, ମାନେ ମାଛ ଛାଣିଲି। ମୁଁ ଆପଣମାନଙ୍କୁ କହିଥିଲି ତ ମାଛ ଛାଣିଦେବି ବୋଲି। ଆଉ କଖାରୁ ଫୁଲ, ଖାଲି ପିଆଜ ଦେଇ ଭାଜିଛି। ଆଉ ଇଏ କଞ୍ଚା ଲଙ୍କା ରସୁଣ ପାଗ। ଆସନ୍ତୁ ସାଥୀ ହେଇ ଖାଇବା। ସାଙ୍ଗମାନେ, ଆସନ୍ତୁ ସାଥୀ ହେଇ ଖାଇବା। ପଖାଳ ଭାତର ମାଛ ଭଜାଟା ପୁରା ବେଷ୍ଟ ଖାଦ୍ୟ। ହଉ ସାଙ୍ଗମାନେ, ଆସନ୍ତୁ ଖାଇବା। ମୁଁ ଖାଇସାରି କଥା ହେଉଛି।